ସୋସାଇଟି ପାଇଁକି ଫେଭରରେ କାମ ଦେବ, ତ ସେଇ ଜିନିଷ ଯେମିତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ୟୁଥ୍ ମାନଙ୍କ ଏନକରେଜମେଣ୍ଟ ପାଇଁକି, ଯେମିତି ୟୁଥ୍ ମାନେ ଗୋଟେ ଆଜିକା ସମାଜରେ, ଆଜିକା ସୋସାଇଟିରେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛନ୍ତି, ତ ସେମାନଙ୍କୁ ନେଇକି ମାନେ ଆମ ଦୃଷ୍ଟିକୋଣ ବହୁତ ଉଚ୍ଚରେ ଅଛି। ତ ଆମେ ଚେଷ୍ଟା କରୁ କିଛି କିଛି ଭଲ କାର୍ଯ୍ୟକ୍ରମ କଲେ ଆମେମାନେ ମାନେ ଆମ ଦ୍ୱାରା କିଛି ଲୋକ ସେଥିରେ ଉପକୃତ ହେବେ। ନମସ୍କାର, ମୁଁ ଦିବ୍ୟାସ୍ମିତା, ସମର୍ପଣ ଅର୍ଗାନାଇଜେସନର ଗୋଟେ ମେମ୍ବର।
ତ ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖୁଛୁ ଗୋଟେ ଏତେ ବଡ଼ ରକ୍ତଦାନ ଶିବିର ଆୟୋଜନ କରିବା ଗୋଟେ ଛୋଟ କଥା ନୁହେଁ। ତ କେମିତି ଏ ପରିକଳ୍ପନା ମନ ଭିତରକୁ ଆପଣ ଆସିଲା?
ଆକ୍ଚୁଆଲି ଆମେ ଯେମିତି ସମସ୍ତେ ଜାଣିଛନ୍ତି କି ରକ୍ତଦାନ ମହାପୁଣ୍ୟର କାମ। ତ ବହୁତ ଆଗରୁ ଏଇଟା ଆକ୍ଚୁଆଲି ସମର୍ପଣର ସବୁ ଟିମମେଟ୍ସ ମାନଙ୍କର ବହୁତ ଆଗରୁ ଇଚ୍ଛା ଥିଲା କି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। କିନ୍ତୁ ଯେହେତୁ ମାନେ ଗୋଟେ ବଡ଼ ଆକାରରେ ଆରେଞ୍ଜମେଣ୍ଟ କରିବା ପାଇଁକି ଗୋଟେ ଟାଇମ୍ ଲାଗେ, ତ 6-7 ମନ୍ଥ ଏଇ ପ୍ରୋସେସ୍ ଚାଲିଥିଲା ଆଣ୍ଡ ଫାଇନାଲି ଆଜି ଆମେ କଲୁ।
ଆଚ୍ଛା, ଅନେକ ସମୟରେ ଆମେ ଦେଖୁଛୁ ଆପଣଙ୍କ ଫାଉଣ୍ଡେସନ ତରଫରୁ ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଏ। ତ କ'ଣ ଆକ୍ଚୁଆଲି ଆପଣଙ୍କର ଉଦ୍ଦେଶ୍ୟ ଥାଏ ଆଉ କ'ଣ କହିବେ?
ମାନେ ଆମେ ଭାବୁଛେ ଯଦି ଆମ ଦ୍ୱାରା କିଛି ଭଲ କାର୍ଯ୍ୟକ୍ରମ ହେଇପାରୁଛି, ତ ଆମେ ସବୁବେଳେ ଚେଷ୍ଟା କରୁ କି ଆମେ ସେଇଥିରେ ନିଜର ଟାଇମ୍ ଆଉ ନିଜର କିଛି ସମୟ ସେଇଥିରେ ଦେଉ ବୋଲି। ତ ସେଥିପାଇଁ କି ଯେଉଁଟା ମାନେ ସୋସାଇଟି ପାଇଁକି ଫେଭରରେ କାମ ଦେବ, ତ ସେଇ ଜିନିଷ ଯେମିତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ୟୁଥ୍ ମାନଙ୍କ ଏନକରେଜମେଣ୍ଟ ପାଇଁକି, ଯେମିତି ୟୁଥ୍ ମାନେ ଗୋଟେ ଆଜିକା ସମାଜରେ, ଆଜିକା ସୋସାଇଟିରେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛନ୍ତି, ତ ସେମାନଙ୍କୁ ନେଇକି ମାନେ ଆମ ଦୃଷ୍ଟିକୋଣ ବହୁତ ଉଚ୍ଚରେ ଅଛି। ତ ଆମେ ଚେଷ୍ଟା କରୁ କିଛି କିଛି ଭଲ କାର୍ଯ୍ୟକ୍ରମ କଲେ ଆମେମାନେ ମାନେ ଆମ ଦ୍ୱାରା କିଛି ଲୋକ ସେଥିରେ ଉପକୃତ ହେବେ।
ପୁଲୱାମା ଆଟାକରେ ଶହୀଦ ହେଇଯାଇଥିବା ବୀର ଯବାନମାନଙ୍କୁ ନେଇ ଆପଣ ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି। ତ କ'ଣ କହିବେ, ସେ ଶହୀଦ ମାନେ ଯେଉଁମାନେ ଆଜି ଆମ ସହିତ ନାହାନ୍ତି, ତାଙ୍କ ପାଇଁ ଆପଣଙ୍କର ଏଇଭଳି ଗୋଟେ ସମର୍ପଣ କେମିତି ଗୋଟେ ମନରେ ଇଚ୍ଛା ହେଲା?
ଆକ୍ଚୁଆଲି ସେମାନଙ୍କ ପାଇଁକି ସମର୍ପଣ ଆମେ କିଛି ବି କରିପାରିବୁନି। ସେମାନେ ତାଙ୍କ ନିଜ ଜୀବନକୁ ଆମମାନଙ୍କ ପାଇଁ ସମର୍ପିତ କରୁଛନ୍ତି, ଯେଉଁମାନଙ୍କ ପାଇଁ ଆମେମାନେ ଆଜି ଏଇଠି ଠିଆ ହେଇକି ଏତେ ବଢ଼ିଆ ସେ କାର୍ଯ୍ୟକ୍ରମ କିଛି ବି କରିପାରୁଛନ୍ତି। ତ ସେମାନଙ୍କ ପାଇଁକି ଏଇଟା ଗୋଟେ ଛୋଟିଆ ଟ୍ରିବ୍ୟୁଟ୍, ୟାଠାରୁ ବଡ଼ ଆମେ ଆଉ କିଛି ବି କରିପାରିବୁନି। ସେମାନଙ୍କୁ ଭଗବାନ ସେମାନଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଆଉ ଆମେ ବାସ୍ ଏଇଠୁ ପ୍ରାର୍ଥନା କରିପାରିବା କି ସେମାନେ ଯେଉଁଠି ଅଛନ୍ତି ବାସ୍ ଶାନ୍ତିରେ ରୁହନ୍ତୁ।
କେତେ ସଂଖ୍ୟାରେ
ମ୍ୟାଡ଼ାମ୍, ଏବେ ସୁଦ୍ଧା ପ୍ରାୟତଃ କେତେ ୟୁନିଟ୍ ବ୍ଲଡ୍ ଡୋନେଟ୍ କରା?
ବର୍ତ୍ତମାନ ସୁଦ୍ଧା ମୁଁ ତ ଆଉ ଏତେ କାଉଣ୍ଟ କରିନି, ମୁଁ ଏପଟେ ଟିକେ ଗେଷ୍ଟ ମାନଙ୍କ ସହିତ ବିଜି ରହିଯାଇଛି, ବଟ୍ ଅଲମୋଷ୍ଟ 900, 1000 ପାଖାପାଖି ଲୋକ ଆସିଗଲେଣି ସକାଳୁ।
କୋଉ କୋଉ ମେଡ଼ିକାଲ ବ୍ଲଡ଼ ପାଇଁ ଆସୁଛନ୍ତି ସବୁ ନେବା ପାଇଁ?
ରେଡ୍ କ୍ରସ୍ ଆସିଛି, ଏମ୍ସ ଆସିଛି, SCB ଆସିଛି, ଏମାନେ ସବୁ ଆସିଛନ୍ତି।
ଆଚ୍ଛା, ତ ଶହୀଦ ମାନଙ୍କ ପାଇଁ ବା ଆର୍ମି ମାନଙ୍କ ପାଇଁ ଗୋଟେ ୱାର୍ଡ ଯଦି ଆପଣ କ'ଣ କହିବେ ଗୋଟେ ଲାଇନରେ, କ'ଣ କହିବେ?
ଆମେମାନେ ସେମାନଙ୍କ ପାଇଁ ସବୁବେଳେ ସମର୍ପିତ। ଆମ ଦ୍ୱାରା ଯାହା ବି ହେଇପାରିବ ଯେତେବେଳେ, ତ ଆମେ ଡେଫିନେଟଲି ପୁରା ହାର୍ଟଲି ଚେଷ୍ଟା କରିବୁ ସେମାନଙ୍କ ପାଇଁ କିଛି କରିବା ପାଇଁ। Thank you.
ଦେଖନ୍ତୁ, ଆମେ ତ ଏଇ ରକ୍ତଦାନ ଶିବିର ସହିତ ଦୀର୍ଘ ଦିନ ଧରିକି ଜଡ଼ିତ। ଆଉ ଆଜି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆପଣ ଦେଖିବେ, ବର୍ତ୍ତମାନ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ରକ୍ତ ଦେଇସାରିଲେଣି। ଆଉ ଯାହା ଗହଳି ଦେଖାଯାଉଛି, ସନ୍ଧ୍ୟା ସୁଦ୍ଧା ଏ ନିଶ୍ଚିତ ଭାବରେ 2000 ଉର୍ଦ୍ଧ୍ୱ ଲୋକ ରକ୍ତ ଦେବେ। ତେଣୁ ରକ୍ତ ଦେବା ପାଇଁ ଲୋକମାନଙ୍କ ଭିତରେ ଏଠି ଯେଉଁ ପ୍ରକାରର ଆଗ୍ରହ ଦେଖାଦେଇଛି, ଏଇଟା ସବୁଠୁ ବହୁତ ଆନନ୍ଦର ବିଷୟ। ମୁଁ ଧନ୍ୟବାଦ ଦେବି ଏ ସଂଗଠନକୁ, ସମର୍ପଣ ସଂଗଠନ, ଯେଉଁମାନେ ମିଶିକି ଏଭଳି ଏକ ସୁନ୍ଦର ଆୟୋଜନ କରିଛନ୍ତି, ରକ୍ତଦାନକୁ ଗୋଟେ ଉତ୍ସବରେ ପରିଣତ କରିଛନ୍ତି। ତେଣୁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଦେବି। ଏବଂ ଯେଉଁମାନେ ଆମର କଥାକୁ ଦେଖିପାରିବେ, ତାଙ୍କୁ ମଧ୍ୟ ମୁଁ ଜଣାଇବାକୁ ଚାହିଁବି ଯେ ଆପଣମାନେ ସମସ୍ତେ ଏଇଭଳି ସମାଜର ସେବା ପାଇଁ ରକ୍ତଦାନକୁ ଏକ ଉତ୍ସବରେ ପରିଣତ କରନ୍ତୁ, ଯେଉଁଥିରେ ହଜାର ହଜାର ଲୋକ ଆସିକିରି ରକ୍ତଦାନ କରିବେ ଏବଂ ହଜାର ହଜାର ଜୀବନ ବଞ୍ଚିବ। ତେଣୁ ଏ ପ୍ରକାର ଯେଉଁ ଉଦ୍ୟମ ଏଠି କରାଯାଇଛି ସମର୍ପଣ ତରଫରୁ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ।
ଭାଇ, କିଛି ଲୋକ କହୁଛନ୍ତି ଆମେ ବ୍ଲଡ୍ ଡୋନେଟ୍ କରିବା ପାଇଁ ଡରୁ, କିନ୍ତୁ ଏଇ ଯେଉଁ ଆୟୋଜନ ହେଇଛି, ଯେଉଁ ଏଠି ଏନଭାଇରନମେଣ୍ଟ କ୍ରିଏଟ୍ କରାଯାଇଛି, ସେମାନେ ଖୁସିରେ ଦେଉଛନ୍ତି।
ନିଶ୍ଚିତ ଭାବରେ ରକ୍ତଦାନ ପାଇଁ ଲୋକମାନଙ୍କ ମନରେ ଗୋଟେ ଭୟ ଥାଏ, କିନ୍ତୁ ଏଠି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଦେଖିଲେ ଲାଗୁଛି ଯିଏ ଗୋଟେ ଆମ ସମସ୍ତଙ୍କ ପାଇଁ ଉତ୍ସବ। ତେଣୁ ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ଗୋଟେ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ତେଣୁ ଏଭଳି କାର୍ଯ୍ୟକ୍ରମ ମାନ ଆମେ ଯଦି ଆୟୋଜନ କରିବା, ଏଥିରେ ଅନେକ ଲୋକ ରକ୍ତଦାନ କରିବା ପାଇଁ ଉତ୍ସାହ ପାଇବେ, ସାହସ ପାଇବେ।
ସାର୍, ଆପଣ ଆପଣଙ୍କ ଜୀବନ କାଳରେ କେତେ ଥର ରକ୍ତଦାନ କରିଛନ୍ତି?
ଦେଖନ୍ତୁ, ତାକୁ ଯେହେତୁ ଆମେ ଦାନ କହୁଛେ, ତାର କାଉଣ୍ଟ ମୁଁ କେବେ ମୋ ଲାଇଫରେ କରେନି। ମୋତେ ଯେତେବେଳେ 18 ବର୍ଷ ବୟସ ହେଇଥିଲା, ମୁଁ ସେତେବେଳଠୁ ପ୍ରତି 3 ମାସରେ ଥରେ ରକ୍ତ ଦେବା ନାଁରେ ରକ୍ତଦାନ ଅଭିଯାନ ଆରମ୍ଭ କରିଥିଲି, ଯାହା ବୟସ 54 ହେବା ପର୍ଯ୍ୟନ୍ତ ଦେଉଥିଲି। 54 ପରେ ଯେତେବେଳେ ଡାକ୍ତର ମନା କଲେ, ମୁଁ ଆଉ ଦେଲି ନାହିଁ। ଏବଂ ଯେହେତୁ ରକ୍ତ ଏକ ଦାନର ବିଷୟ, ସେଥିପାଇଁ ମୁଁ କେବେ ତାର ହିସାବ ରଖିବାକୁ ଚେଷ୍ଟା କରିନି। ପ୍ରତି 3 ମାସରେ ଥରେ 18 ବର୍ଷ ବୟସରୁ ରକ୍ତ ଦେଇ ଚାଲିଛି, ଯାହା 54 ବର୍ଷ ପର୍ଯ୍ୟନ୍ତ ଦେଉଥିଲି। ତେଣୁ ଆମେ ସମସ୍ତେ ଏଇଭଳି ଭାବରେ, ମୁଁ କେତେ ହଠା କଠା ଅଛି ଦେଖନ୍ତୁ, ମୋର ଶରୀର କେତେ ଭଲ ଅଛି, ତାର ଏକମାତ୍ର କାରଣ ହେଉଛି 18 ବର୍ଷ ବୟସରୁ ପ୍ରତି 3 ମାସ ଅନ୍ତରରେ ଥରେ ମୁଁ ରକ୍ତ ଦିଏ, ଲମ୍ବା ସମୟ ପର୍ଯ୍ୟନ୍ତ ରକ୍ତ ଦେଇଛି। ତେଣୁ ସମସ୍ତେ ରକ୍ତଦାନ କରନ୍ତୁ, ଶରୀର ସୁସ୍ଥ ରହିବ। ମୋ ପାଖରେ ଡାଇବେଟିସ୍ ନାହିଁ, ହାଇ ବିପି ନାହିଁ, ହାର୍ଟର ପ୍ରୋବ୍ଲେମ୍ ନାହିଁ, କୌଣସି ସମସ୍ୟା ନାହିଁ। ତେଣୁ ରକ୍ତ ଯିଏ ଦେବ ତା ଦେହ ସୁସ୍ଥ ରହିବ।
ଧନ୍ୟବାଦ।